Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଏ ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର OTET ଯେଉଁ ସେକେଣ୍ଡ ଆସିଛି, ତାର ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ଅନଲାଇନ୍ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ସବୁ ଶୋ କରୁଛି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କର ସବୁ ପୋଷ୍ଟ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଏଠି ଆପଣଙ୍କର ରହୁଛି syllabus and structure for OTET second। ଆପଣଙ୍କର OTET second ପାଇଁ Board of Secondary Education Odisha Cuttack ଆପଣଙ୍କର ସେକେଣ୍ଡ OTET ଯେଉଁ ସିଲାବସ୍ ଷ୍ଟ୍ରକ୍ଚର ବାହାରିଛି, ତାର ଆଲୋଚନା କରିବା। ଦେଖନ୍ତୁ, ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆପଣଙ୍କର 30ଟା କୋଶ୍ଚିନ୍ 30 ମାର୍କ ପଡ଼ିବ। ଆପଣଙ୍କର ଲାଙ୍ଗୁଏଜ୍ 1 ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ ଆପଣ 30ଟା କୋଶ୍ଚିନ୍ 30 ମାର୍କ ପଡ଼ିବ। ଲାଙ୍ଗୁଏଜ୍ ଡବଲ୍ ଆଇରେ ପଡ଼ିବ ଆପଣଙ୍କର ଇଂଲିଶ ପଡ଼ିବ, 30ଟା କୋଶ୍ଚିନ୍ ଆପଣ 30 ମାର୍କ। ମ୍ୟାଥମେଟିକ୍ସ ଆପଣଙ୍କ ପଡ଼ିବ, 30ଟା କୋଶ୍ଚିନ୍ ଆପଣ 30 ମାର୍କ ପଡ଼ିବ। ଏନଭାଇରନମେଣ୍ଟ ଆପଣଙ୍କ 30ଟା କୋଶ୍ଚିନ୍ ଆପଣଙ୍କର 30 ମାର୍କ ପଡ଼ିବ। ତିନି ଆପଣଙ୍କର ଟୋଟାଲି ଆପଣଙ୍କର 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଇଏ ଗଲା ଆପଣଙ୍କର ପେପର 1 ଗଲା। ପେପର 2 ଯଦି ଦେଖିବା, ପେପର 2ରେ ଆପଣଙ୍କର ରହୁଛି, ପେପର 2ରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପଡ଼ିବ, ଆପଣଙ୍କ 30ଟା କୋଶ୍ଚିନ୍କୁ 30 ମାର୍କ ପଡ଼ିବ। ଲାଙ୍ଗୁଏଜରେ ଆପଣଙ୍କୁ ପଡ଼ିବ ଓଡ଼ିଆ ଆପଣଙ୍କର ପଡ଼ିବ, କାରଣ ଆପଣଙ୍କର ଓଡ଼ିଆ ପିଲା, 30ଟା କୋଶ୍ଚିନ୍ ଆପଣ 30 ମାର୍କ ପଡ଼ିବ। ଲାଙ୍ଗୁଏଜ୍ ଡବଲ୍ରେ ଆପଣ 30ଟା କୋଶ୍ଚିନ୍ ଆପଣ 30 ମାର୍କ ପଡ଼ିବ। Optional either A or B, ଆପଣଙ୍କର ଏ ବି ଆପଣଙ୍କର ଯେଉଁ ରହୁଛି ଅପସନାଲ୍। ଆପଣ ଯଦି ମ୍ୟାଥମେଟିକ୍ସ ସାଇନ୍ସ ଆପଣ ଅଛି, 60ଟା କୋଶ୍ଚିନ୍ ଆପଣ 60 ମାର୍କ ପଡ଼ିବ। ଆଉ ସୋସିଆଲ୍ ଷ୍ଟଡି ଯେଉଁମାନଙ୍କୁ ଆପଣ 60ଟା କୋଶ୍ଚିନ୍ ଆପଣଙ୍କର 60 ମାର୍କ ପଡ଼ିବ। ଯେଉଁମାନେ ଆପଣଙ୍କର ପେପର 2 ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆପଣଙ୍କର ଅପସନାଲ୍ ରହିବ। ଗୋଟେ ଆପଣଙ୍କର ରହିବ ମ୍ୟାଥମେଟିକ୍ସ ସାଇନ୍ସ, ଆଉ ଗୋଟେ ଆପଣଙ୍କର ସୋସିଆଲ୍ ଷ୍ଟଡି। ମ୍ୟାଥମେଟିକ୍ସ ସାଇନ୍ସ ଆପଣଙ୍କର ରହିବ। ଯେଉଁମାନେ ଆପଣ ସାଇନ୍ସ ଆଉ ଆପଣଙ୍କର ସୋସିଆଲ୍ ଷ୍ଟଡି, ଆପଣଙ୍କର ଯେକୌଣସି ଆପଣଙ୍କର ଅପସନାଲ୍ ଆପଣ ଚୁଜ୍ କରିପାରିବେ। All 150 question in each paper shall be multiple choice। ଆପଣ ମଲ୍ଟିପୁଲ୍ ଚଏସ୍ ଆସିବ, ଏଇଟା ଆପଣ ଜାଣିଛନ୍ତି। ତାପରେ ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଇଏ ଯେଉଁ ରହୁଛି www.becodisha.ac.in, ଏହି ୱେବସାଇଟ୍ ଯାଇକି ଆପଣ ନିଜେ ନିଜେ ଆପ୍ଲାଏ କରିପାରିବେ। ନହେଲେ ନାହିଁ ଏଇ ୱେବସାଇଟ୍ରେ ଆପଣଙ୍କର ନିଜର ଯେଉଁ ଆପଣଙ୍କର ଫର୍ମାଟ୍ ଏଲିଜିବିଲିଟି, ଆପଣ ଟୋଟାଲି OTETର ଯାହା ବି ଆପଣଙ୍କର ଅଛି, ଟୋଟାଲ୍ ସମ୍ପୂର୍ଣ୍ଣ ଆପଣଙ୍କର ସବୁ ଫର୍ମ ଆପଣ ଡାଉନଲୋଡ଼ ମାରିପାରିବେ। ଆପଣଙ୍କର ସିଲାବସ୍ ହଉ, ଏଲିଜିବିଲିଟି ହଉ, ସବୁ ଆପଣଙ୍କର ଡାଉନଲୋଡ଼ ମାରିପାରିବେ। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଶୋ କଲାଣି। ତାପରେ ଦେଖିବା କ୍ୱାଲିଫାଇଂ ମାର୍କ। ଆପଣ ଦେଖନ୍ତୁ, a candidate who score 60% or more in the TET examination will be considered as TET pass। ଯେଉଁମାନେ ଆପଣଙ୍କର 60% ମୋର୍ ରଖିବେ, 60% ଯେଉଁମାନେ ଉର୍ଦ୍ଧ୍ୱ ରଖିବେ, ଆପଣ 150 ମାର୍କ, 150 ମାର୍କରୁ ଯେଉଁମାନେ ଆପଣଙ୍କର ଅଧିକ ମାର୍କ ରଖିବେ, ସେମାନେ ଆପଣଙ୍କର କ୍ୱାଲିଫାଇ କରିବେ। Candidate belonging SC, ST, SEBC, OBC, physical handicap ପାଇଁ ଆପଣଙ୍କର ରହୁଛି 50% of TET pass ରହୁଛି। ତ TET score will be given weightage of the recruitment process। ଯଦି ଦେଖିବା ଆପଣଙ୍କର OSSTET ଯେଉଁ ଆପଣଙ୍କର ମାର୍କ କମିଛି, OSSTET ପରୀକ୍ଷା ଆପଣଙ୍କର OTETର ଆପଣଙ୍କ ମାର୍କ କମିନି। OTET ପୂର୍ବରୁ ଯେତିକି ମାର୍କ ଥିଲା ଆପଣଙ୍କର ସେତିକି ରହିବ। 60% ଯେଉଁ ଆପଣଙ୍କର ରହୁଛି, ଏଇଟା UR candidate ପାଇଁ। ଆଉ ବାକି ଯେଉଁ ରହିଲା ଆପଣଙ୍କର SC, ST, SEBC ପିଲାଙ୍କ ପାଇଁ, ଆପଣ ଯଦି 75 ରଖିବେ ତାହେଲେ ଆପଣଙ୍କର କ୍ୱାଲିଫାଏ ହେବେ। UR ଯେଉଁ ଆପଣଙ୍କର 60% ଅଛି, ଯଦି ସେମାନେ 90 ମାର୍କ ରଖିବେ ତାହେଲେ ଆପଣଙ୍କର କ୍ୱାଲିଫାଏ କରିବେ। ଆପଣଙ୍କର କୌଣସି ବି ଆପଣଙ୍କର ମାର୍କ କମିନି। ଇଏ ରହୁଛି ତାର ଆପଣଙ୍କର ପେପର 1ରେ ରହିବ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯାହା ବି ଆପଣ କୋର୍ସ ଥିବ। ୟୁନିଟ୍ 1ରେ ଆପଣଙ୍କର କୋର୍ସ ଅଛି ଯେଉଁ ଆପଣଙ୍କର ଅଛି understanding child development during childhood ଆପଣଙ୍କର ପଡ଼ିବ। ୟୁନିଟ୍ 2ରେ ଆପଣ understanding learning process and learners ପଡ଼ିବ। ୟୁନିଟ୍ 3ରେ ଆପଣ concept of inclusive education and understanding children of special needs। Unit 4 ଆପଣଙ୍କର approach to teaching and learning ପଡ଼ିବ। ଆସେସମେଣ୍ଟ ୟୁନିଟ୍ 5ରେ। ସେକ୍ସନ୍ ବି ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ ଯେଉଁ ରହିବ, ଓଡ଼ିଆରେ ଆପଣଙ୍କର ଗ୍ରାମାର ଆସିବ। ଆଉ ଆପଣଙ୍କର ଆସିବ ୟୁନିଟ୍ରେ ଆପଣ ଟିଚିଂ ରିଡ଼ିଂ ରାଇଟିଂ ସ୍କିଲ୍ ଆପଣଙ୍କର ଆସିବ ଓଡ଼ିଆରେ। ଗ୍ରୁପ୍ ବି ଆପଣଙ୍କର କଣ୍ଟେଣ୍ଟରେ ଆପଣଙ୍କର ରହୁଛି, କଣ୍ଟେଣ୍ଟ ଆପଣଙ୍କର ଯାହା ରହିଥିବ ଆପଣଙ୍କର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ପଡ଼ିବ। ୟୁନିଟ୍ 4ରେ ଆପଣଙ୍କର ଲାଙ୍ଗୁଏଜ୍ ଆଇଟମ୍ ପଡ଼ିବ, ଯେଉଁଟାକି ଆପଣଙ୍କର noun, pronoun, verb, adverb, adjective conjugation ଆପଣ ପଡ଼ିବ। ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆପଣ ପଡ଼ିବ ୟୁନିଟ୍ 5, ୟୁନିଟ୍ 5ରେ ପଡ଼ିବ। ସେକ୍ସନ୍ ସିରେ ଆପଣଙ୍କ ଲାଙ୍ଗୁଏଜ୍ ଇଂଲିଶ ରହୁଛି। ଇଏ ଆପଣ ପେଡ଼ାଗୋଜି ଏରେ ରହୁଛି। ଲର୍ଣ୍ଣିଂ ଇଂଲିଶ ଆଟ୍ ଏଲିମେଣ୍ଟାରୀ ଲେବୁଲରେ ଆପଣଙ୍କର ଯେଉଁ ଇଂଲିଶର ଏଲିମେଣ୍ଟାରୀ ଲେବୁଲରେ ସେ ତା କୋଶ୍ଚିନ୍ ଆସିବ। ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆପଣଙ୍କର ୟୁନିଟ୍ 2ରେ ଆସିବ। ୟୁନିଟ୍ 3ରେ ଆପଣଙ୍କର ସ୍କିଲ୍ ଅଫ୍ ଲର୍ଣ୍ଣିଂ ଆପଣଙ୍କର ଆସିବ। ୟୁନିଟ୍ ବି କଣ୍ଟେଣ୍ଟରେ ଆପଣଙ୍କର ଆସିବ କମ୍ପ୍ରିହେନ୍ସନ୍, ଲାଙ୍ଗୁଏଜ୍ ଆଇଟମ୍, ମ୍ୟାଥମେଟିକ୍ସ ଆପଣଙ୍କର ଆସିବ। ଯେଉଁମାନେ ଆପଣଙ୍କର ପେଡ଼ାଗୋଜି ଗ୍ରୁପ୍ ଏର ଆପଣ ମ୍ୟାଥମେଟିକ୍ସ ଯେଉଁମାନେ ଚୁଜ୍ କରିଥିବେ, mathematics education in school, mathematics and approach of teaching learning, ଆପଣଙ୍କର ସବୁ ଆପଣଙ୍କର ଯାହା ବି ଯେଉଁମାନଙ୍କର PDF ଦରକାର, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସବୁ ଆପଣ ପୋଷ୍ଟ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।